ମାମା, ଇଏ କଣ ହେଲା? ଏତେ ଖୁସି କାହିଁକି? ପରିବା ମାର୍କେଟ ଶସ୍ତା ଅଛି ପୁରା, ହେଲା, ଯାହା ଉଠେଇବା କଥା ଉଠେଇ ଦିଅ। ଏଇଟା କାହା ଫୋନଟା, ଫଟୋଟା କିଲୋ?
କିଏ ଜାଣିଲୋ?
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବୁଧବାର, ସମୟ ସକାଳ 9ଟା, ବର୍ଷା ପାଗ ହେଲା। ବର୍ଷା ହେଉଛି ଆଜି ବୋଧେ ରାତିରୁ ଘୁଡୁରୁ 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 ହୋଇକି ଚଲେଇଛି। ଏବେ ଘଣ୍ଟେ ପୂର୍ବରୁ କିଛି ନଥିଲା, ଏବେ ଘଣ୍ଟେ ହେଲାଣି, ମାନେ ଚାଲିଛି କଣ୍ଟିନ୍ୟୁଅସଲି, ଟୁପୁରୁ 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 ଟୁପୁରୁ। କେତେବେଳେ ଟିକେ ଜୋରସେ ହେଇଯାଉଛି, କେତେବେଳେ କମ୍ ହେଇଯାଉଛି। ରାସ୍ତାଘାଟ ସବୁ ଫାଙ୍କା ହେଇଯାଇଛି। ଆଜି ଛୁଟି, କାଲି ଛୁଟିଟା ଥିଲା। ଏ ହେ କଥା ହେଇ ବର୍ଷାକୁ ପଳାଇଲି। ରାସ୍ତାଘାଟ ସବୁ ଫାଙ୍କା ଫାଙ୍କା। ଓହୋ, ନାଇଁ ଲୋ, ଯାଉଛନ୍ତି ଯାଉଛନ୍ତି ଯାଉଛନ୍ତି। ଓ, ଆମ ଫୁଲ ଗଛ ଗୁଡ଼ାକ ଟିକେ ବଢ଼ିଆ ଫୁଲ ଫୁଟି ଫୁଟି ଆସିଲାଣି। ହେ ହେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଏଇଗୁଡ଼ାକ ସବୁ ମୂଷା ଖାଇଦେଇଛି। ସବୁ ମୂଷା ରାତିରେ ଆସିକି ମୂଷା ସବୁ ଖାଇଦେଉଛି। ତ ଯିବା ଘର ଭିତରକୁ, ଦେଖିବା ରୁବି କ'ଣ କ'ଣ କରୁଛନ୍ତି। ମୁଁ ଗାଧୋଇ ପାଧେଇ ସକାଳୁ ରେଡ଼ି ହେଇଯାଇଛି, ଅଫିସ୍ ଟାଇମ୍ ହେଇଗଲାଣି। ବର୍ଷା ହେଉଛି, ବେଶୀ କଥା ହେଲା, ବେଶୀ କଥା ହେଲା, ଏପର୍ଯ୍ୟନ୍ତ ବି କାଶ ହେଉଛି। ନାଇଁ ବାବା? ହସ ପାକୁଇ ହସ। ଓ ମାମା, ଇଏ କ'ଣ ହେଲା? ଏତେ ଖୁସି କାହିଁକି? ଏତେ ଖୁସି କାହିଁକି? ଶୀତ ହେଉଛି, ବର୍ଷା ପାଗ ଯୋଗୁଁ ମୋ ଝିଅ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଟୋଟାଲି ଆଉ ପବନ କୋଉଠି ପଶିବନି, ମୁଣ୍ଡ ଛାଡ଼ିଦେଲ ନାଇଁ କି? ସିଙ୍ଗାଣି ନା କି? ମାମା, ମାମା କ'ଣ ଖାଇଲା ସକାଳୁ? ସକାଳୁ କ'ଣ ଖାଇଲା ମାମା? ଦେଇଛି କ'ଣ ଖାଇବାକୁ ଆଜି? ଓହୋ, ଏ କ'ଣ ଏତେ ଖୁସି ମ? କ'ଣ ଏତେ ଖୁସି ଆଜି? ମାମା କ'ଣ ଗୋଟେ ପେଟ ପୁରା ଖାଇବାକୁ ଦେଇଦେଇଛି। ରୁବି ତାଙ୍କର କ'ଣ କ'ଣ କରୁଛନ୍ତି ଦେଖିବା। ଧର୍ମପତ୍ନୀ ଆମର, ଏ ତ ବାପୁଲ ଧର୍ମପତ୍ନୀ ମୋର ଗାଧେଇ ପାଧେଇ ରେଡ଼ି ହେଇକି ଏଟା ଗୋଟେ କ'ଣ ବନଉଛି ଶୁଣ। ସବୁ ତ ମୋ ସ୍ତ୍ରୀ ତ ଗୋଟେ ବଢ଼ିଆ ଜିନିଷ ଶିଖିଛି ଆଉ ସବୁ ପରିବା ପତ୍ର ଚୁନ ଚୁନ କାଟିଦେବ, ଆଇଦର ତାକୁ ଚକୁଳି ପିଠାରେ ପକେଇଦବ, ନହେଲେ ବ୍ରେଡରେ ପକେଇଦବ, ନହେଲେ ବେସନ ଚଲା ଛିଲା ନା କ'ଣ ଏଟା କହନ୍ତି, ସେ ଯାଉ ସେଟା କରିକି ଖାଉଦି। ତ ଖାଇଦବା। କ'ଣ ଏଟା ଗରମ ହେଇଗଲାଣି, ସିଝିଗଲାଣି ଏଟା? ସିଝିନି? ଆଉ ଟିକେ ସିଝିବ। ଏଟା ପୁଣି କ'ଣ କରୁଛୁ? ଗୋଟେ ଭାତ ବସେଇବ? ଭାତ ବସେଇ ତମେ ଖାଇବା କଥା ନାଇଁ? ଆମ ଦେହ ସମସ୍ତଙ୍କର ଖରାପ ଯୋଗୁଁ ସମସ୍ତଙ୍କର ପାଟିରୁ ବଚନ ବାହାରୁନି ଠିକ୍ ସେ। ମୋର ଟିକେ ବାହାରୁଛି ଯେ କଥା ହେଲା ମାନେ କାଶ ହେଉଛି। ଆସିଗଲା ସେ ତାର, ଆସିଗଲା ପାଖରେ। ଏଇ ମୁଁ ଧରିପାରିବିନି ଏବେ ମାମା, ମୁଁ ଯାଉଛି। ହଁ, ଦେଖିବା, ଏଟା ହେଇଗଲା। ଦେଖିବା, ଟିକେ ଟେଷ୍ଟ କରିବା। ଏଇଟା ସାଙ୍ଗରେ ଟିକେ ଇଏ ହେଲେ ଭଲ ଲାଗିବ। ସଫ୍ଟ ସଫ୍ଟ ହେଇଛି ପୁରା। ବ୍ରେଡ୍ ଉପରେ ପରିବା ବେସନ।
ପରିବା ବେସର କଣ କହୁଛୁ?
ବ୍ରେଡ୍ ଉପରେ ପରିବା ଆଉ ବେସନ, ଗରମ ଗରମା ଗରମ ପାଗକୁ ବଢ଼ିଆ ଲାଗୁଛି। ତ ଯିବା, କେମିତି ଯିବି ଭାବୁଛି, ବର୍ଷାଟା ହେଲାଣି, ଖାଇଦେଇକି ଯିବା। ଆଚ୍ଛା, ଚାଲି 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 ଆସୁର ଟିକେ, ଚାଲି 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 ଆ ଟିକେ। ମାମା କ'ଣ ଲଗେଇଛି ଗୋଡ଼ରେ? ହଁ, ପାଦ ପକା ପକା ପାଦ। ଉଇ, ପାଦ ଉପରୁ ଆଗକୁ କ'ଣ ପକାଅ, ତାର ପଛକୁ ପଳଉଛି। ନଗୁ ଆଜି ଦିନଟା ଯାକ ମୋବାଇଲ କେଞ୍ଚା। ନୂଆ ମୋବାଇଲ ହେଇଛି ବୋଲି ଦିନ ଯାକ ମୋବାଇଲ କେଞ୍ଚା। ଆଉ ଷ୍ଟାଇଲ ମାରିଦେଲା ଟିକେ ଜାଣିକି, ଦଙ୍ଗଟା ଦେଖେଇଦେଲା। ପୁରୁଣା ମୋବାଇଲଟା ଦେଖିଆ। ହଁ, କୋଉଠି ଅଛି ତା ପୁରୁଣା ମୋବାଇଲଟା? ଦେଖି ଦେଖିଆ। ଏଇଠି କାଇଁ? ଏଟା କିଛି କାମ ନାହିଁ ହେଲା। ୟା କାଚଟା ପୁରା ଅବସ୍ଥା ଖରାପ ହେଇକି ଅଛି। କାଚ ଖରାପକୁ କିଛି କାମ କରୁନି ଏଇଟା, ଖାଲି ଭୁରୁ ଭୁରୁ ହେଉଛି। ପଛପଟଟା ବି ଅବସ୍ଥା ଖରାପ। ହଉ, ଘର ଦ୍ୱାର ମା ଝିଅ ଅସନା କରିକି ପକେଇଛନ୍ତି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଟିକେ ଦୋକାନକୁ ପରିବା କିଣିବାକୁ। ଚାଲ, ଗାଡ଼ି ଦିଅ, ଗାଡ଼ି ଚାବି ଦିଅ। କେଦାରକୁ ଧରିକି ଯିବାକୁ ପଡ଼ିବ। ପଇସା ଦିଅ।
ସେଇଟା।
ହେଁ?
ପଇସା ମତେ ଦେଇଥିଲ?
ପଇସା ମୋର ନାହିଁ ନା ଖୁଚୁରା।
ଟୋପିରେ ଟୋପିରେ, ହଁ, 500 ଟଙ୍କା ଅଛି।
କେଦାରର ମୋର ଏବେ ଚାଲିଲୁ ପରିବା କିଣିବା ପାଇଁ। ହଁ, ଥାଉ, ମୁଁ ଫୋନ୍ ପେରେ କରିଦେବି। ହଁ, ଦିଅ, ଦେଇଥାଅ ଦେଇଥାଅ, ଦିଅ। ପଡ଼ିବ ଝିଅ, ପଡ଼ିବ।
ପୁଣି ରିଟର୍ନ କରିବା କଥା।
ହଁ, ଯିବା ପରିବା କିଣିବାକୁ। ଆଜି ପାଗଟା ଥଣ୍ଡା ଥଣ୍ଡା ଯେ ମାନେ ଶୀତ ଶୀତ ଖାଲି ଲାଗୁଛି, ଯୁଆଡ଼େ ଗଲାକୁ ଖାଲି ଶୀତ ଲାଗୁଛି। ବଟ୍ ପରିବା ତ ଆଣିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଯିବା। କେଦାର କୁଆଡ଼େ ଗଲା? କେଦାର, ଟିକେ ମାର୍କେଟ ଯିବା। କେଦାର ତାର କ'ଣ ରୋଷେଇ କରୁଛି ଆଜି ଦେଖିବା। କେଦାର ଆମର
ମୋର ସବୁବେଳେ ବେଲୁଥିବି ସାର୍।
ସବୁଦିନ ଆସିଲା ବେଲା।
ମୋର ଟାଇମରେ ବେଲିବା।
ବେଲା। ବେଲା ମାଷ୍ଟର, ବେଲା ମାଷ୍ଟର। ଏ କ'ଣଟା ଏଟା?
ମଛଲି।
ଗୋଟା ଗୋଟା ମାଛ।
ମରୁଆ ମାଛ ସାର୍।
କି ମାଛ?
ମରୁଆ ମାଛ।
ମରୁଆ ମାଛ। ଫାଙ୍କାଟା କ'ଣ ଆଜି କିଛି ନାହିଁ ଆଜି?
ଅଛି ନା।
ଆଜି କ'ଣ ରୋଷେଇ କରୁଛ?
ଆଜି ଦି ପରେ।
କ'ଣ ଡାଲି, ମାଛ ଭଜା, ରୁଟି, ଆଉ କିଛି ନାହିଁ?
ଭଜା ଅଛି ନା ସାର୍।
କାଇଁ ଭଜା?
ହେଇଠି।
ଏଟା କ'ଣ ଏମିତି ସସ୍ପେନ୍ସ ରଖିଛ? ଚାଲ ଯାଇକି ଟିକେ ପରିବା ଆଣିବା। କେଦାର ମୋର କେଦାର ସାଙ୍ଗରେ ପରିବା ଆଣିବାକୁ ଗଲେ କେଦାର ବଢ଼ିଆ ବଢ଼ିଆ ପରିବା ବାଛିଦେବ, ଭଲ ପରିବା ବାଛିଦେବ, କମ୍ ପଇସାରେ ବାଛିଦେବ। ମୁଁ ଯୋଉଟାକୁ ଧର 15 ଟଙ୍କା ଆଣିବି, ସେଟା 10 ଟଙ୍କା ଧରିକି ଆଣିବ, ଭଲ ଜିନିଷ ଆଣିବ।
ସାର୍, ଏବେ ସେ ଚାରିଟା ରୁଟି ବେଲିବାର ଅଛି।
ହଁ, ବେଲି ଦିଅ, ବେଲି ଦିଅ, ପଳେଇବା ହେଲା। କାମ ସାର, କାମ ସାର, କାମ ସାର। ଚલો। ଗାଡ଼ି କାଇଁ? ଗାଡ଼ି ବାହାରେ ଅଛି। ବୁଢ଼ୀ ମୋ ଗାଡ଼ି ଲୋ ବର୍ଷାରେ ଓଦା ହେଇଛି। ଧର, ପୁରା ଗନ୍ଧିଆ ହେଇକି ପଡ଼ିଛି। ଭଗବାନ, ନା ବସି ହବନି କେଦାର ସିଟ୍ ନ ଧୋଇଲେ।
ସାର୍, ଧୋଇବେ? ହେ ଭଗବାନ, ଯେ ମୁଁ ଓଦା ହେଇଯିବି।
ତମେ କ'ଣ ଓଦା? ମୁଁ ବି ଓଦା ହେବି। ସିଟ୍ଟା ଖାଲି ଧୋଇବା ନା, ନହେଲେ କାଦୁଅ ହେଇଯିବ। କପଡ଼ା ଏଇଟା କି କପଡ଼ା?
ଏ କପଡ଼ାଟା ପୁଛାପୁଛି କପଡ଼ାଟା ଅଛି।
ଖରାପ କପଡ଼ା ନାହିଁ ତ?
ନା, କପଡ଼ା ଖରାପ ନୁହେଁ।
ଚାଲ। ବର୍ଷା ପାଗ ଯୋଉ ଶୀତ ଶୀତ ହେଇଛି ନୁହଁ। ଆରେ, କ୍ୟାମେରା ଲାଇଟ୍ ଦେଖେଇନି, କ୍ୟାମେରା ସୁଟିଂ ଚାଲିଛି।
ହାଏ, ସରି।
କ୍ୟାମେରା ସୁଟିଂ ଚାଲିଛି, ସେମିତି ଲାଇଟ୍ ଚାଲିଛି। ମାନେ ଥଣ୍ଡା ଏତେ ଜୋରେ ଯେ ଘରୁ ତ ଆମକୁ ବାହାରିବାକୁ ଇଚ୍ଛା ହଉନି। ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଲେ ହେଇଥାନ୍ତା।
ନାଇଁ, କିଛି ହବନି ସାର୍।
ସାଙ୍ଗମାନେ, ଗାଡ଼ି ବି ଷ୍ଟାର୍ଟ ହଉନି।
ଅଳ୍ପ ସମୟ ନା।
ହେଇଗଲା, ଯାହା ଚୌକରେ।
ଥଣ୍ଡା ହେଇଯାଇଛି ମସିନଟା ବି।
ମେସିନ୍ ଥଣ୍ଡା ହେଇଯାଇଛି। ବାহ, ଆସ ଆସ।
Okay sir.
Light. ଏ ବାପା, ଶୀତ କରୁଛି ନାଇଁ?
ଲହଡ଼, ଥଣ୍ଡା ଲହଡ଼ ସାର୍।
ଥଣ୍ଡା ଲହରଟା। ପରିବା ଦୋକାନରେ ଦୋକାନୀ ଥିବେ ନା ନାଇଁ କେଜାଣି?
ଥିବେ ନା।
ହଁ?
ଥିବେ ନା।
ରାସ୍ତାଘାଟ ପୁରା ଫାଙ୍କା ହେଇଗଲାଣି ବର୍ଷା ଯୋଗୁଁ, ହେଲା।
ବର୍ଷା ପାଇଁ ସାର୍।
ବର୍ଷା ପାଇଁ।
ଥଣ୍ଡାରେ ଯିଏ ସବୁ ଜାକି ଜୁକି ଖାଇ ପିଇକି ଶୋଇ ଶୋଇ ତ ନୁହଁ, ବାସ୍ ମୋବାଇଲ ମସ୍କିରେ ଲାଗେ।
ଓହୋ। ହଁ। ଓହୋ।
ଟିକେ ଥଣ୍ଡା ହେଲେ ବାହାରେ ବୁଲେଇକି ମଜା।
ମଜା ଯେ ଦେହ ଖରାପ ହେଇଯିବ ନା।
ରୋଡ କେତେ ନୂଆ ରୋଡ, ସୁନ୍ଦର ହେଇଛି ସାର୍ ନା?
ସୁନ୍ଦର ହେଇଛି ନୂଆ ରୋଡ ଯେ ଫାଙ୍କା ସବୁ। କାଦୁଅ ମାଦୁଅ, ବର୍ଷା ଯୋଗୁଁ କାଦୁଅ ଚପର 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 ଲାଗୁଛି ପୁରା।
ପଚ ପାଚ।
ପଚ ପାଚ, ହଁ। ଅଛନ୍ତି ନାଇଁ ଲୋକ ଅଛନ୍ତି ଶୀତ ଯୋଗୁଁ ପୁରା ଯେତେ ବସ୍ତ୍ର। ଆମେ କେବଳ ଦିଟା ଶୀତ ବସ୍ତ୍ର, ବିନା ଶୀତ ବସ୍ତ୍ରରେ ବୁଲୁଛେ।
ଶୀତ ବସ୍ତ୍ର, କିନ୍ତୁ ବର୍ଷା ବସ୍ତ୍ର ହିଁ ମିଳୁନି।
ଏଇଠି ରଖିଦେବା ଗାଡ଼ି କୋଉଠି ପାର୍କିଂରେ। ଶୀତ ଲାଗୁଛି ନାଇଁ କି? ପାର୍କିଂରେ ଗାଡ଼ି ରଖିଦେଇକି, ଗାଡ଼ି ସେଇଠି ରଖିଦେଇକି ପଳେଇବା ପରିବା କିଣିବା ପାଇଁ। ଏ ପୁରା କାଦୁଅ ମାଦୁଅ ସବୁଆଡ଼େ। ନାଇଁ, ଟିକେ ବର୍ଷା ହବ ପୁରା ଚପର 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 ମାନେ ହବ। ପରିବା ମାର୍କେଟଟା ତ ଆହୁରି ଏବେ ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛନ୍ତି। ଆରେ ହେ, କାଲି ଗଜଲକ୍ଷ୍ମୀ ପୂଜା ପରା। ଏଠୁ ବି ଜିନିଷ ନେବାକୁ ପଡ଼ିବ, ଏଠୁ ବି ନେଇଯିବା। କେଦାର, ଦେଖ ଏପଟ ନା। ଓଇ କେଦାର, ପରିବା ମାର୍କେଟ ଶସ୍ତା ଅଛି ପୁରା, ହେଲା। ଯାହା ଉଠେଇବା କଥା ଉଠେଇ ଦିଅ, ସବୁ ଶସ୍ତା ଶସ୍ତା। ଭିଡ଼ ଟିକେ କମ୍ ଅଛି ଆଜି। ପରିବା ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ ଆଜି। ବର୍ଷା ହେଇଯାଇଛି, ବର୍ଷାରେ ସବୁ ଧୋଇ ହେଇଯାଇଛି ବୋଧେ। ଏ ଜାଗାଟା ପୁରା କ୍ଷୀରି ହେଇକି ଅଛି। ଟମାଟୋ ନେଇ ଆସିବ। ପରିବା ମାର୍କେଟଟା ଟିକେ ଫାଙ୍କା ଥିଲା ବୋଲି ଜଲ୍ଦି ଜଲ୍ଦି କିଣି ହେଇଗଲା।
ବର୍ଷା ଯୋଗୁଁ ପୁରା ପରିବା ଫୁଲ ଧରିକି ଆଇଛୁ ହେଲା। ସେ ମୂଳାଠୁ ଆରମ୍ଭ କରିକି ନା, ଅଧା ମାର୍କେଟ ନାଇଁ, ବହୁତ ଜିନିଷ ଧରିକି ପଲିଥିନରେ ଧରିକି ଆଇଲାକୁ।
ଅଧା ମାର୍କେଟ ଉଠି କହୁନାହାନ୍ତି, ଅଧା ମାର୍କେଟ ଉଠି। ପୁରା ତ ନୁହଁ, ଅଧା।
ଧର, ତମେ ଧରିପାରିବ ପୁଣି ମୁଁ ଗାଡ଼ି ଚଲେଇ ନିହାତି ଧରି ପାରିଲେ ସିନା ହେଲା।
ହଁ ହଁ, ନିହାତି।
ଦେଖ, ନହେଲେ ଡୋକ ଗଳିବ। ଏଇଠି ଚାଲ। ଏଇ ଯୋଉଠି ଏଇଟା ବସ୍ ପଡ଼ିଛି, ଏଇଠି ଥୋଇକି ହାତ ଗଳେଇକି ରଖିବାକୁ ପଡ଼ିବ। ଗଳେଇଲ ଆଜ୍ଞା?
ଆପଣ ଧରିନାହାନ୍ତି।
ହେଲା ହେଲା, ପୁଣି ଗାଡ଼ି ଷ୍ଟାର୍ଟ କର।
ବ୍ରକଲି ସବୁ ଆସିଲା ତ ସାର୍?
ହଁ।
ଫୁଲ।
ବ୍ରୋକଲି, କାକୁଡ଼ି, ଗାଜର, ସେ ଯୋଉ ସରୁ ସରୁ ପିଆଜ, ସେ ଯୋଉ ଆଉ କ'ଣ ଶିମ୍ବ, ସବୁ ନୂଆ ନୂଆ ପରିବା ସବୁ ଆସିଛି ଏବେ। ଯିବା ଘରକୁ ପଳେଇବା, ଭୋକ ବି ପ୍ରବଳ କଲାଣି, ରାତି ବି ଅଧିକା ହେଇଗଲାଣି। ଓ ମା। କେଦାର, ବସ ବସ।
ବସି।
ହଁ, ବସ। ଆଇସ୍, ପୁରା ରାସ୍ତାଟା ସାରା କାଦୁଅ, ପୁରା କ୍ଷୀରି ନାଇଁ କି? ଯୁଆଡ଼େ ପାଦ ଦବ, ଯୁଆଡ଼େ ପାଦ ଦବ, ଖାଲି ପାଣି ପାଣି।
ଖିଚୁଡ଼ି।
ପଛ ପଛ ଚପଲ କଣା ଯୋଉ ଥାଏ ତା ଉପରୁ ବାହାରି ପଡୁଛି ଯୋଉ ପଛ ପଛ ପଚରା ଜିନିଷ।
ଖିଚଡ଼ା।
ହଉ, ଚାଲ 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 ଚାଲ।
କରୁଛନ୍ତି ରୋଷେଇ। ରୋଷେଇ କଣ ହବ? ରୋଷେଇରେ ଭଜା ହବ, ଡାଲମାଟି ହବ, ନା କଣ କହୁଛ?
ଜାଣି ତା ମୋବାଇଲରେ ବ୍ଲଗ କରୁଥିଲା, ତା ମୋବାଇଲରେ ବ୍ଲଗ କରୁଥିଲା, ମୋବାଇଲ ଗଳି ପଡ଼ିଲା। ମୁଁ ଦେଖେଇ ଦଉଛି କ'ଣ କ'ଣ ବ୍ଲଗ କରୁଥିଲା ସେ, ହେଲା ଆଡ୍ କରିଦେବି।
ଏଇ।
ହୁଁ।
ବଢ଼ିଆ ଛୁରୀଟା।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଜି ହେଉଛି ଗୁରୁବାର, ପଛରେ କ'ଣ ସେଇ ବାର। ଦେଖ, ମୁଁ କରୁଛି ବ୍ଲଗ।
ରୁହ ଟିକେ।
ଆଜି ହେଉଛି ଗୁରୁବାର, ପଛରେ କ'ଣ ସେଇ ବାର ହେଲା।
ରୁହ ଟିକେ।
ଆଜି ଆମର କ'ଣ ହବ? ଭଜା ହବ, ଡାଲମା ହବ, ଭାତ ହବ, ଆଉ କ'ଣ? ଛେନା ଛେନା। ମୋ ମା ବ୍ଲଗ କରୁଛି।
ତ ଆମର ଏବେ ଇଏ ବସିକି ନାଟକ କରୁଛି, ମୋ ମୁଣ୍ଡ ବୁଲଉଛି, ଅମୁକ ହଉଛି, ସମୁକ ହଉଛି, ସତରେ ହଉଛି କି ମିଛରେ ହଉଛି ମୁଁ ଜାଣିନି। ହେଲା, ମୁଁ ଯାଉଛି ରୋଷେଇ କରି। ମୋତେ ରୋଷେଇ ଦାୟିତ୍ୱଟା ଧରେଇ ଦେଇକି ରହ, ବନ୍ଦ କ'ଣ କରୁଛ? ମୋତେ ରୋଷେଇ ଦାୟିତ୍ୱଟା ଧରେଇ ଦେଇକି ବସିକି ନାଟକ କରୁଛି ଏଠି। ଲଙ୍କା ଖୋଲ, ଲଙ୍କା ଖୋଲ, ଦିଅ ଦିଅ, ଲଙ୍କା ଦିଅ। ସାଙ୍ଗମାନେ, ଆମର ପାଳଙ୍ଗ ଭଜାଟା ହବ, ପାଳଙ୍ଗ ଶାଗ। ଆକ୍ଚୁଆଲି ରାତିରେ ଶାଗ ଖାଇବା କଥା ନୁହଁ, ମୁଁ କିନ୍ତୁ ଯେହେତୁ ମୋତେ ଟିକେ ଲୋଭ ଶାଗ ପ୍ରତି, ତ ମୁଁ ଟିକେ ଶାଗ, ପାଳଙ୍ଗ ଶାଗ ନେଇ ଆସିଲି। ତ ପାଳଙ୍ଗ ଶାଗ ଭଜାଟା ହବ।
ମୁଁ ଟିକେ ଶାଗୁଆ ଖାଇବି।
ପାଳଙ୍ଗ ଶାଗ ଭଜା ପାଇଁ ଓହୋ ହୋ, କଡ଼େଇ ପୁରା ତାତିକି ରେଡ଼ି ହେଇକି ଅଛି। ପାଳଙ୍ଗ ଶାଗ ଏଠି କଟା ହେଇଯାଇଛି, ଆଳୁ ସହିତ ପାଳଙ୍ଗ ଶାଗଟା ଭଜାଟା ହବ। ଏଇଟା ସବୁ ପରିଷ୍କାର ଅଛି ତ?
ହୁଁ।
ଆଳୁ ପାଳଙ୍ଗ ଶାଗ ଭଜା। ଏଠି ଡାଲିଟା ରେଡ଼ି ହେଇଯାଇଛି। ଡାଲମା, ପାଳଙ୍ଗ ଆଳୁ ଶାଗ ଭଜା ଖାଇଦେବା। ଖାଇଲାକୁ ଦେଖିବା କ'ଣ ଟେଷ୍ଟ ବନେଇଛି ଆଜି। କହିବ ତମେ ହେଲା, ଟେଷ୍ଟ ଭଲ ହେଇଛି ଖରାପ ହେଇଛି।
ହଁ।
ମୋ ଝିଅକୁ ନିଦ ପ୍ରବଳ।
ମତେ କୁହ, ଗୁରୁବାର ପଛରେ କଣ?
କ'ଣ?
ଗୁରୁବାର ସେପଟେ କଣ? ଶୁକ୍ରବାର।
ଗୁରୁବାର ସେପଟେ କ'ଣ? ତମ ସେ ଭିଡ଼ିଓଟା ଆସିଯିବ ହେଲା। ତା ଦେହରେ ଆର ଯଦି ନ କରିଦେବି ମୁଁ କହିବି। ତା ନୂଆ ଫୋନ୍ ଆଣିକି ତା ଦେହରେ ଭିଡ଼ିଓ ସୁଟ୍ କରୁଥିଲା ଆମ ନୂଆ ଫୋନ୍ଟା। ଏଥର ଆଉ ଥରେ ଦେଖିଦେବା ଟିକେ। ଓହୋ, ହ୍ୟାଲୋ, ଏଇଟା କାହା ଫୋନ୍ଟା, ଫଟୋଟା କିଲୋ?
କିଏ ଜାଣିଲୋ?
ଏଇଟା ବ୍ଲଗ୍ କରୁଥିଲା। ମାମା, ତୋ ମା ତା ପାଇଁ ଟେଷ୍ଟ କରିକି ଦଉଛି ସବୁ। ଦେଖ, ଆଳୁ ଭାତ, ଏଇଟା କାକୁଡ଼ି ନେଟା, ଚାଖିଲୁ ଟିକେ କାକୁଡ଼ି। ଭଲ ଲାଗୁଛି ବୋପା? ନାଇଁ, ବାକି ଯାହା ଦେଲେ ନାଇଁ ନାଇଁ। ମୁଁ କେମିତି ମୁଡ଼ି ଦଉଛି ଶୈତାନ। ହଁ, ତା ମା କିନ୍ତୁ ଛାଡ଼ିବା ଜନ୍ତୁ ନୁହଁ ବୁଝିଲା। ତୁ ତୋର ପକଉଥା, ମୁଁ ମୋର ଖାଏ। ଡାଲିଟା ଆକ୍ଚୁଆଲି ବେଶୀ ସିଝିଗଲା ହେଲା। ମସୁର ଡାଲିଟା ତା ଦେହରେ ପରିବା ଦେଇକି ଦେଲା ବେଳକୁ ବେଶୀ ସିଝିଗଲା। ଠିକ୍ ଅଛି, ଚଳିବ, ଖାଇଦେବା। ଯାହା ଟିକେ ଖାଇଦେଲେ ଗଲା ଆଉ। ଆହା, ତାତି ଯାଉଛି। ଗରମ ଗରମ ଭାତ, ଡାଲମା, ତା ସାଙ୍ଗରେ ପାଳଙ୍ଗ ଶାଗ ଭଜାଟା। ପାଳଙ୍ଗ ଶାଗଟା ଭଲ ଲାଗୁଛି, ଡାଲମାଟା ବି ଭଲ ଲାଗୁଛି, କିନ୍ତୁ ଦେଖିବାକୁ ସୁନ୍ଦର ହେଇନି ଟୋଟାଲି। ହଁ, ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ହସ ଖୁସିରେ ରୁହନ୍ତୁ। ଶୁଭରାତ୍ରି। ନାଇଁ ମାମା?
ତାପରେ ପୁଣି କାମ ଅଛି, ଭିଡ଼ିଓ ଏଡ଼ିଟ୍ କର, କାମ କର, ଏସବୁ ନାଇଁ ମାମା? ଶୁଣନି, ଏଟାକୁ ନିଦ ଲାଗିଲାଣି ପ୍ରବଳ।